ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଆଜି ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ସିଂହଦ୍ୱାର ନିକଟରେ ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ସ୍ୱାଗତ କରିଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସହ ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ 22 ପାହାଚରେ କିଛି ସମୟ ପାଇଁ ଉଭୟ ବସିଥିଲେ। ଦର୍ଶନ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଜୟ ଜଗନ୍ନାଥ କହି ନିଜର ପ୍ରତିକ୍ରିୟା ରଖିଛନ୍ତି। ମହାପ୍ରଭୁଙ୍କ ନିକଟରେ ଦେଶ ଓ ଦିଲ୍ଲୀର ପ୍ରଗତି ପାଇଁ ପ୍ରାର୍ଥନା କରିବା ସହ ଆସନ୍ତା ଉତ୍କଳ ଦିବସ ପାଇଁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ରହୁଥିବା ଓଡ଼ିଆମାନଙ୍କ ସୁଖ ଦୁଃଖ ଦିଲ୍ଲୀ ସରକାରଙ୍କ ଦାୟିତ୍ୱ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା।
परम सौभाग्य है मेरा कि दिल्ली की मुख्यमंत्री की जिम्मेवारी लेने के बाद आज पहली बार मेरा पुरी धाम आना हुआ और प्रभु के दर्शन मैंने किए। आज का अमावस्या का दिन, प्रभु चरणों में मैंने यही प्रार्थना करी कि प्रभु पूरे देश को और दिल्ली को जिस प्रगति के पथ पे नरेंद्र मोदी जी के नेतृत्व में हम ले जाने का प्रयास कर रहे हैं वो सदैव प्रशस्त रहे। मैं आज प्रभु के चरणों में बहुत बहुत धन्यवाद करती हूँ कि उनके आशीर्वाद से दिल्ली में हम सब मिल करके विकसित दिल्ली के लिए काम करने का शुरुआत कर रहे हैं। प्रत्येक उड़ीसावासी को और दिल्ली में रह रहे मेरे उड़िया भाई बहनों को उत्कल दिवस की बहुत ढेर सारी बधाई देती हूँ, शुभकामनाएं देती हूँ और प्रभु का आशीर्वाद हम सब पे यूं ही बना रहे और देश प्रगति की राह पे चलता रहे।
जय जगन्नाथ।
ଦିଲ୍ଲୀରେ ବହୁତ ଧୁମଧାମରେ ଉତ୍କଳ ଦିବସ ପ୍ରାୟୋଜିତ କରାଯିବ, ଯେଉଁଥିରେ କି ଦିଲ୍ଲୀ ସରକାର, ଓଡ଼ିଶା ସରକାର, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ, ରେଖାଜୀ, ସମସ୍ତ ମନ୍ତ୍ରୀ ଦିଲ୍ଲୀର ଏବଂ ଆମର କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ସମସ୍ତଙ୍କ ଉପସ୍ଥିତିରେ ଓଡ଼ିଶାର ଯେଉଁ ଅସ୍ମିତାର କାହାଣୀ ତାହା ଦିଲ୍ଲୀରେ ମଧ୍ୟ ସମସ୍ତଙ୍କୁ କୁହାଯିବ। ତାହା ପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ଆମର ମୁଖ୍ୟମନ୍ତ୍ରୀଙ୍କୁ, ଆମର ମୋହନ ମାଝୀଜୀଙ୍କୁ, ଆମର ରେଖା ଗୁପ୍ତାଜୀଙ୍କୁ, ଆମର ପ୍ରଧାନମନ୍ତ୍ରୀଙ୍କୁ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମର ରାଜଧାନୀ ଦିଲ୍ଲୀର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ରେଖା।